ଜୟ ଜଗନ୍ନାଥ, ମୁଁ ସସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଇଡ଼ଲି ତ ସମସ୍ତଙ୍କୁ ଘରେ ଘରେ ଖାଇବାକୁ ବହୁତ ଭଲ ଲାଗିଥାଏ ଆଉ ଆମ ସ୍ୱାସ୍ଥ୍ୟ ପାଇଁ ବି ବହୁତ ହି ଭଲ। ଆଉ ଇଡ଼ଲି ଷ୍ଟାଣ୍ଡ ଯଦି ଭଲ ହେଇଥାଏ, ତାହେଲେ ଇଡ଼ଲି ବି ବହୁତ ବଢ଼ିଆ ହେଇଥାଏ। ତ ମୁଁ ଗୋଟେ ଇଡ଼ଲି ଷ୍ଟାଣ୍ଡ ଅନଲାଇନରେ ଅର୍ଡ଼ର କରିଥିଲି, ତ ସେଇଟା ହିଁ ଆସିଛି। ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ସେଥିରେ ମୁଁ ଇଡ଼ଲି କରିସାରିଲିଣି କେତେଥର, ବହୁତ ହି ବଢ଼ିଆ ହେଉଛି ଆଉ ବହୁତ ଭଲ ଜିନିଷଟା ବି। ମୁଁ ତ ଭାବିଲି ତ ରେକର୍ଡ଼ିଂ କରିଛି, ତ ଆପଣମାନଙ୍କ ସହିତ ସେୟାର କରିଦିଏ କି ଭଲ ଜିନିଷଟା ଆପଣମାନେ ଚାହିଁଲେ ବି କିଣିପାରିବେ। ଫ୍ଲିପକାର୍ଟରୁ ମୁଁ ଅର୍ଡ଼ର କରିଥିଲି ଏଇଟା ଇଡ଼ଲି ହାଣ୍ଡି, ଭଲ ପ୍ରଡ଼କ୍ଟ। ଆଉ ତା ଦେହରେ ବି ବହୁତ ସାରା ଦେଇଛି, ତାର ଅଲଗା ଅଲଗା ଛାଞ୍ଚ ଯେମିତି ଷ୍ଟାଣ୍ଡ ଦେଇଛି। ତ ଏଇ ଇଡ଼ଲି ଷ୍ଟାଣ୍ଡଟାକୁ ଖୋଲିଲା ବେଳକୁ ତାର ଏମିତି ପ୍ୟାକେଟ୍ରେ ହିଁ ଆସିଥିଲା, ପେଟି ପ୍ୟାକେଟ୍ରେ, ଆଉ ତାର କିଛି ଅଲଗା ପ୍ୟାକେଟ୍ ନଥିଲା, ଏହିପରି ଭାବରେ ଥିଲା। ଆଉ ତା ଦେହରେ ଏହିପରି ଭାବରେ ଦେଖନ୍ତୁ, ଇଡ଼ଲି ବନେଇବା ଲାଗି, ମିନି ଇଡ଼ଲି ବନେଇବା ଲାଗି ଆଉ ଢୋକଲା ବନେଇବା ଲାଗି ସବୁ ପ୍ରକାରର ଅଲଗା ଅଲଗା ଦେଇଛି, ଷ୍ଟାଣ୍ଡ ଦେଇଛି। ଆଉ ଏଇଟାକୁ ଏମିତି ଜରିରୁ ଖୋଲିଦେଲେ ତା ଦେହରେ ଉପରେ ଗୋଟେ ଦେଇଛି, ତାର କଭର୍ ଅଛି, ଢାଙ୍କଣା, ଯେଉଁଟାକି ଢାଙ୍କିବା ଲାଗି। ଆଉ ଗୋଟେ ଏଇଟା ଢୋକଲା ବନେଇବା ଲାଗି, ଢୋକଲା ହେଲା କି ଆମର ଯେମିତି ମଣ୍ଡା ପିଠା ହେଲା କି ମୋମୋ ହେଲା, ଏସବୁ ଜିନିଷ ଏଇଥିରେ ଏଇ ଥାଳି ଭଳିରେ ବନେଇ ହେବ। ଆଉ ଇଡ଼ଲି ଷ୍ଟାଣ୍ଡ ରହିଛି, ଯେମିତିକି ତିନିଟା ସାଇଜ୍ର ଅଛି, ଗୋଟେ ଟିକେ ବଡ଼, ତାଠୁ ଟିକେ ଛୋଟ, ତାଠୁ ଆଉ ଟିକେ ଛୋଟ, ଆଉ ଗୋଟେ ଅଛି ମିନି ଇଡ଼ଲି ବନେଇବା ଲାଗି, ଛୋଟ ଛୋଟ ଇଡ଼ଲି, କଲରଫୁଲ୍। ଏମିତି କିଏ ଚାହିଁଲେ ଗାଜର କରିକି ସେଇଥିରେ ମାନେ ତାକୁ ବାଟିକି ମଧ୍ୟ କରିପାରିବେ। ଇଏରେ ବହୁତ ହି ମାନେ ଇଡ଼ଲିରେ ମିଶେଇକିନା ଗୋଳେଇ କରିପାରିବେ, ନହେଲେ ଧଣିଆ ପୁଦିନା ଚଟଣି ଯେମିତି ବାଟିକି, ଚଟଣି ନହେଲେ ବି ମାନେ ଖାଲି ବାଟିକି ବି ତାକୁ ବି ମିଶେଇକି କରିବେ, ଗ୍ରୀନ୍ କଲର୍ର ହେବ। ଏଇଭଳି ଭାବରେ ଅଲଗା ଅଲଗା କଲେ ବି ଛୁଆ ବି ବହୁତ ପସନ୍ଦ କରିଥାନ୍ତି ଆଉ ହେଲ୍ଦି ବି, ଆଉ ଟେଷ୍ଟ ବି ଟିକେ ଅଲଗା ଆସିଥାଏ, ବହୁତ ବଢ଼ିଆ ଲାଗିଥାଏ ଖାଇବାକୁ। ଆଉ ତାର ଏଇପରି ଭାବରେ ଷ୍ଟାଣ୍ଡର ଯେଉଁ ହ୍ୟାଣ୍ଡେଲ୍ ଗୁଡ଼ା ଆସିଛି, ମାନେ ତାର ଯେଉଁ ହାଣ୍ଡିର ହ୍ୟାଣ୍ଡେଲ୍ ଦୁଇଟା ଦୁଇପଟେ ଲଗେଇବା ଲାଗି ଜରିରେ ତା ଦେହରେ ତାର ସ୍କ୍ରୁ ଫ୍ରୁ ସବୁ ଦେଇଥିଲା, ତାକୁ ହିଁ ଲଗେଇ ଦିଆହେବ। ହ୍ୟାଣ୍ଡେଲ୍ ଦ୍ୱାରା ସୁବିଧା ହେଇଥାଏ ବସେଇବାକୁ। ଆଉ ଗ୍ୟାସ୍ରେ ବି ବସେଇ ହେବ, ଇଣ୍ଡକ୍ସନ୍ରେ ବି ବସେଇ ହେବ। ମୋତେ ଭଲ ଲାଗିଥାଏ ଇଣ୍ଡକ୍ସନ୍ରେ କରିବାକୁ। ଆଉ ଇଣ୍ଡକ୍ସନ୍ରେ ବସେଇଦେଲେ ସେ ତାର 10ରୁ 5 ମିନିଟ୍ରେ, 15 ମିନିଟ୍ ଭିତରେ ଆରାମସେ ଇଡ଼ଲି ହେଇଯାଉଛି। ଆଉ ବହୁତ ହି ବଢ଼ିଆ ଜିନିଷଟେ, କାହିଁକିନା ମୁଁ କେତେଥର ୟୁଜ୍ କରିସାରିଛି, ତ ଭଲ ଲାଗିଲା ବୋଲି ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଉ ଆପଣମାନଙ୍କୁ ଯଦି ଇଚ୍ଛା ଅଛି କିଛି କିଣିବାର ଇଡ଼ଲି ଷ୍ଟାଣ୍ଡ, ତ ଏଇଟାକୁ କିଣିପାରିବେ, ଭଲ ଜିନିଷଟେ। ଆଉ ଏଇଠି ଦେଖନ୍ତୁ, ୟାର ଏମିତି ଯେଉଁ ହ୍ୟାଣ୍ଡେଲ୍ ଅଛି, ହ୍ୟାଣ୍ଡେଲ୍କୁ ଲଗେଇଦେବେ ସ୍କ୍ରୁକୁ, ତ ହ୍ୟାଣ୍ଡେଲ୍ ଲାଗିଯିବ ଦୁଇପଟେ। ଆଉ ଆଲୁମିନିୟମର ବି ଆସିଥାଏ ଏହିପରି ଭାବରେ ଇଡ଼ଲି ହାଣ୍ଡି, ସିଏ ବି ଭଲ ପଡ଼ିଥାଏ। ମୋର ଆଗରୁ ଗୋଟେ ଥିଲା ଆଲୁମିନିୟମର, ସେଇଟା ପଡ଼ିକି ଟିକେ ଚେପା ମେପା ହେଇଗଲା, ଗନ୍ଧିଆ ହେଇଗଲା ତାର। ତ ମୁଁ ସେଥିପାଇଁ ଆଉ ମୋର ଦୁଇଟା ବି ଥିଲା, ଖାଲି ପ୍ରେସର୍ କୁକର୍ ଭିତରେ ପୂରେଇକି କରିବା ବାଲା ଷ୍ଟାଣ୍ଡ, ଇଡ଼ଲି ଷ୍ଟାଣ୍ଡ, ସେଟା ବି ଥିଲା। ତ ମୋତେ ଏମିତି ଗୋଟେ ଦରକାର ଥିଲା ଷ୍ଟିଲ୍ର, ଆଉ ଆଲୁମିନିୟମଟା ବି ସ୍ୱାସ୍ଥ୍ୟ ପାଇଁ ଭଲ ନୁହଁ, ଷ୍ଟିଲ୍ଟା ଚଳିବ, ଷ୍ଟିଲ୍ର ହିଁ ଭଲ। ଏବେ ତ ଷ୍ଟିଲ୍ର ହିଁ ସବୁ ଜିନିଷ ୟୁଜ୍ କରିବାକୁ କୁହାହେଉଛି, ତ ଷ୍ଟିଲ୍ର ଏଇଟା ମୋତେ ଠିକ୍ ଲାଗିଥିଲା, ତ ଅର୍ଡ଼ର କରିଥିଲୁ ସେଥିପାଇଁ। ଆଉ ୟାର ଏପରି ମାନେ ତାର କଭର୍ର ଏପରି ଉପରେ ଗୋଟେ ଯେଉଁ ହ୍ୟାଣ୍ଡେଲ୍ ଭଳିଆ ଧରିବାକୁ ଏଇଟା ବି ମଧ୍ୟ ଗୋଟେ ଅଛି, ତାକୁ ବି ଲଗେଇ ଦିଆଯିବ। ଆଉ ସବୁ ଏଇଭଳି ଭାବରେ ଫିଟ୍ କରିଦେଲେ ଏବେ ପୁରା ରେଡ଼ି ହେଇଗଲା। ଏକୁ ଧୋଇକିନା ସଫା କରିକି ଏଇଥିରେ ଇଡ଼ଲି, ଢୋକଲା କି ଯାହା ବି ଚାହିଁବେ ବନେଇ ପାରିବେ। ବହୁତ ହି ବଢ଼ିଆ ହେଇଛି। ଆଉ ଢୋକଲା, ମୋମୋ ଏଗୁଡ଼ା ବି ବହୁତ ଭଲ ବନୁଛି। ମଣ୍ଡା ପିଠା ବି ବନେଇବାକୁ ଚାହିଁଲେ ଏଇଥିରେ ଏଇ ଥାଳିରେ ରଖିକି ମଣ୍ଡା ପିଠା ବି ବନେଇ ହେଉଛି। ଆଉ ଏହିପରି ଭାବେ ଏହାର ବର୍ଡ଼ର ଏଇଟା ସବୁଠୁ ବଡ଼, ତା ତଳକୁ ଆଉ ଟିକେ ଛୋଟ, ତା ତଳକୁ ଏମିତି ଷ୍ଟାଣ୍ଡ ଭିତରେ ବି ଗୋଟେ ଗୋଟେ କରିକି ରଖିହେବ। ତିନିଟା ଏକାଥରରେ ବି କରି ହେଇଯାଉଛି, ଆଉ ନହେଲେ ଚାହିଁଲେ ଦୁଇଟା ବି କରିପାରିବେ। ଆପଣଙ୍କ ଫ୍ୟାମିଲି ହିସାବରେ, ବଡ଼ ଫ୍ୟାମିଲି ହେଇଥିଲେ ଏକାଥରେ ବେଶିକି ବାହାର କରିବାକୁ ଚାହିଁପାରିଥିଲେ ତ ସବୁ ତିନିଟା ଯାକ ବସେଇଦେବେ ଆଉ ତିନିଟା ଯାକ ଅଲଗା ଅଲଗା ବାହାରି ଆସିବ। ଆଉ ଚାହିଁଲେ ଗୋଟେ ଗୋଟେ କରିକି ବି ବାହାର କରିପାରିବେ। ଆଉ ଯେଉଁ ଆମର ପ୍ରେସର୍ କୁକର୍ ବାଲା ଥାଏ, ସେଥିରେ ଗୋଟେ ମଝିରେ ରଡ଼୍ ଭଳିଆ ଲାଗିଥାଏ, ତାକୁ ହାତରେ ଉଠାଇବାକୁ ଗରମ ଲାଗେ। ଇଏ କିନ୍ତୁ ସୁବିଧା ହେଉଛି, ୟାର ସାଇଡ଼୍ରେ ହ୍ୟାଣ୍ଡେଲ୍ ଭଳିଆ ଦେଇଛି, ସାଇଡ଼୍ରୁ ହ୍ୟାଣ୍ଡେଲ୍।
ଉଠେଇ ଆଣିବ, ସୁବିଧା ଲାଗୁଛି ବି, ଏତେ ହାତକୁ ଗରମ ତାତି ଲାଗେନି। ସେମିତି ଯେଉଁ ପ୍ରେସର୍ କୁକର୍ ବାଲା ମୋର ଥିଲା ଆଗରୁ, ପ୍ରେସର୍ କୁକର୍ ବାଲାଟା ଟିକେ ବାହାର କଲା ବେଳକୁ ଡର ଲାଗେ, ବାମ୍ଫ ବାଜିଯିବ କାଳେ, ବହୁତ ଜୋରରେ ବାମ୍ଫ ବାହାରିଥାଏ। ତ ସେଥିପାଇଁ ଏଇଟା ମୋତେ ଭଲ ଲାଗିଥିଲା। ଆଉ ଏହିପରି ଭାବରେ ଆପଣ ବିଭିନ୍ନ ପ୍ରକାରର ଜିନିଷ ଏଇଥିରେ ବନେଇ ହେବ, ମଲ୍ଟିପର୍ପଜ୍ ଜିନିଷଟା। ଆଉ ଏହିପରି ଇଡ଼ଲି ମୁଁ ବନେଇଥିଲି, ଦେଖନ୍ତୁ ବହୁତ ଭଲରେ ପାଣି ଟିକେ ଗରମ ହେଇଗଲା ପରେ ଆଗ ଫାଷ୍ଟ ପାଣି ଦେଇଦେବେ ତା ଦେହରେ। ଗରମ ହେଇଗଲା ପରେ ଇଡ଼ଲି ତା ଛାଞ୍ଚରେ ଟିକେ ତେଲ ଲଗେଇକି ଇଡ଼ଲି ଦେଇଦେବେ, ମାନେ ଇଡ଼ଲିର ପିଠଉଟା ଦେଇଦେବେ। ଦେଇକି ତାକୁ ହେଇଗଲା ପରେ କିଛି ସମୟ ଛାଡ଼ିଦେଲେ, ସେ ଟିକେ ଥଣ୍ଡା ହେଇଗଲେ ତାପରେ ତାକୁ ବାହାର କରିଦେବେ। ଏହିପରି ଭାବରେ ଆରାମସେ ବାହାରି ଯାଉଛି। ଆଉ ତେଲ ଟିକେ ଲଗେଇବେ, ଅଳ୍ପ ତେଲ ଲଗେଇବେ। ଆଉ ଏଇଟା ଏମିତି ବଢ଼ିଆ ସେ ବାହାରି ଆସିବ। ଯେମିତିକି ତାର ବେଳେବେଳେ ଇଡ଼ଲି ଷ୍ଟାଣ୍ଡରେ ବି ଲାଗିଯାଏ ମେଞ୍ଚେ ମେଞ୍ଚେ ପିଠଉ ବାହାର କଲା ବେଳକୁ ପିଠାର କିଛି କିଛି ଅଂଶ, ଏଟାରେ କିନ୍ତୁ ଭଲରେ ବାହାରି ଆସୁଛି। ଏହିପରି ଭାବରେ ସବୁ ଇଡ଼ଲି ବାହାର କରିଦେବେ। ତାକୁ ଚାହିଁଲେ ଇଡ଼ଲି ବନେଇ ପାରିବେ, କିଛି ବି ଆଉ ଅଲଗା ଆଇଟମ୍ ବି ବନେଇ ପାରିବେ ଇଡ଼ଲିରେ। ଏହିପରି ଭାବରେ ସବୁ ଇଡ଼ଲିକି ବାହାର କରିଦେବେ। ଆଉ ଚଟଣି ହେଉ କି ସମ୍ବର ହେଉ, ଯାହା ଆପଣଙ୍କୁ ପସନ୍ଦ, କି ମଟର ତରକାରୀ ହେଉ, ତା ସାଙ୍ଗରେ ଖାଇବାକୁ ସକାଳେ ଜଳଖିଆ ଖାଇବାକୁ ବହୁତ ହି ଭଲ, ବହୁତ ହେଲ୍ଦି ଜିନିଷଟା, ଆଉ ଖାଇବାକୁ ବହୁତ ଭଲ ଲାଗିଥାଏ। ଏହିପରି ଭାବରେ ମୁଁ ଆଜି ଗୋଟେ ଇଡ଼ଲି ଷ୍ଟାଣ୍ଡ ଉପରେ ଭିଡ଼ିଓଟି ବନେଇଲି। ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚୟ କହିବେ। ଭଲ ଲାଗିଲା ତ ଲାଇକ୍ କରିବାକୁ ଭୁଲିବେନି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଫାର୍ଷ୍ଟ ଟାଇମ୍ ଯଦି ମୋ ଚ୍ୟାନେଲରେ ଆସିଛନ୍ତି, ତାହେଲେ ନିଶ୍ଚୟ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆଉ କିଛି ବି ପଚାରିବାର ଥିଲେ କମେଣ୍ଟ ବକ୍ସରେ ପଚାରିପାରିବେ। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।